ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯୁକ୍ତ ଦୁଇ ପରୀକ୍ଷା କେବେ ହେବ ତାର ତାରିଖ କିଛି ସମୟ ପୂର୍ବରୁ ଘୋଷଣା କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଫେବୃଆରୀ 18 ତାରିଖରୁ ପରୀକ୍ଷା ଆରମ୍ଭ ହେବ ଏବଂ ମାର୍ଚ୍ଚ 21 ତାରିଖ ଯାଏଁ ଏହି ପରୀକ୍ଷା ଚାଲିବ। ପରୀକ୍ଷାକୁ କେମିତି ବ୍ୟବସ୍ଥିତ ଏବଂ କେମିତି ଶୃଙ୍ଖଳିତ କରାଯାଇପାରିବ ସେ ନେଇ ତମାମ ବ୍ୟବସ୍ଥା ବୋର୍ଡ଼ ତରଫରୁ ବା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କରାଯାଉଛି ଏବଂ ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହେବ, ଦିନ 2ଟା ପର୍ଯ୍ୟନ୍ତ ଏହା ଚାଲିବ। ଘୋଷଣା ହେଲା ଯୁକ୍ତ ଦୁଇ ପରୀକ୍ଷା ସୂଚୀ। ଫେବୃଆରୀ 18ରୁ ମାର୍ଚ୍ଚ 21 ତାରିଖ ଯାଏଁ ଏହି ପରୀକ୍ଷା ପରିଚାଳନା କରାଯିବ। ଜାନୁଆରୀ 2ରୁ 15 ତାରିଖ ଯାଏଁ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ଘୋଷଣାଟି କରାଯାଇଛି। ଡିସେମ୍ବର 15ରୁ ଆଡମିଟ୍ କାର୍ଡ଼ ଦିଆଯିବ। ପ୍ରତି ଜିଲ୍ଲାରେ ଦୁଇଟି ଲେଖାଏଁ ସ୍କ୍ୱାଡ୍ ରହିବେ। ପ୍ରତି ସ୍କ୍ୱାଡ୍ରେ 3 ଜଣ ଲେଖାଏଁ ସଦସ୍ୟ ରହିବେ। ସକାଳ 10ଟାରୁ ଏ ପରୀକ୍ଷା ଆରମ୍ଭ ହେବ। ଶୁଭଲକ୍ଷ୍ମୀ ଆମ ସହିତ, ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶୁଭଲକ୍ଷ୍ମୀ, ଜାଣିବାକୁ ଚାହିଁବୁ ବିସ୍ତୃତ ଭାବରେ ପରୀକ୍ଷା ପରିଚାଳନା ଏଥର ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କ'ଣ ସବୁ ବ୍ୟବସ୍ଥା କରିଛି?
ନିହାତି ଭାବେ ଦେଖନ୍ତୁ, ପରୀକ୍ଷା ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାହା ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦେଉଥିଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ରହିଥିଲେ ଯେ ଫେବୃଆରୀ 18 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ, ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ଚାଲିବ, 22 ଦିନ ଧରିକି ଏହି ପରୀକ୍ଷା କରାଯିବ ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ ଯଦି ଆମେ ଦେଖିବା, ଗୋଟେ ନୂଆ ବ୍ୟବସ୍ଥା ଯାହା ରହିଛି, ପରୀକ୍ଷା ଯୁକ୍ତ ଦୁଇ ପରୀକ୍ଷା ସବୁବେଳେ ପାଇଁ ତାକୁ ୱେବକାଷ୍ଟିଂ କରାଯାଏ, କିନ୍ତୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଯେଉଁ ପ୍ରାକ୍ଟିକାଲ ପରୀକ୍ଷା କରାଯିବ ତାକୁ ୱେବକାଷ୍ଟିଂ କରାଯିବ ବୋଲି ସେ ଯୋଜନା ଯାହା କରାଯାଇଛି, ଯାହା ସୂଚନା ଦେଉଥିଲେ ସିଏଚ୍ଏସ୍ଇ ଅଧ୍ୟକ୍ଷ। ଅନ୍ୟପଟେ ଆମେ ଯଦି ଦେଖିବା, ଚଳିତ ବର୍ଷ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏଥର ପରୀକ୍ଷା ପାଇଁ ସେମାନେ ପଞ୍ଜୀକରଣ କରିଛନ୍ତି ବା ନାଁ ରେଜିଷ୍ଟ୍ରେସନ କରିଛନ୍ତି। କଳା, ବିଜ୍ଞାନ, ବାଣିଜ୍ୟରେ ଆମେ ଯଦି ଦେଖିବା, ମୁଁ ଯେମିତି କହୁଥିଲି, କଳାରେ ଆମେ ଯଦି ଦେଖିବା ସର୍ବାଧିକ 2,56,000 ପିଲା ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ସେଇଭଳି ଯଦି ଦେଖିବା ବାଣିଜ୍ୟରେ 1,14,238 ଜଣ, ବିଜ୍ଞାନର ଆଉ ବାଣିଜ୍ୟରେ 24,000 ଛାତ୍ରଛାତ୍ରୀ, 24,533 ଜଣ, ଧନ୍ଦାମୂଳକରେ 5,923 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ୟା ପୂର୍ବରୁ ଡିସେମ୍ବର ମାସର ଡିସେମ୍ବର 22ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଯେଉଁ ଇଣ୍ଟରନାଲ ଆସେସମେଣ୍ଟ। ଚଳିତ ବର୍ଷ ଏଇ ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା କରାଯିବ ଦୁଇଟି ପର୍ଯ୍ୟାୟରେ କରାଯିବ, ଅର୍ଥାତ୍ ଡିସେମ୍ବର 22ରୁ 31 ପର୍ଯ୍ୟନ୍ତ ପ୍ରଥମ ଇଣ୍ଟରନାଲ ଆସେସମେଣ୍ଟ କରାଯିବ। ଯେଉଁମାନେ ଏଇ ଇଣ୍ଟରନାଲ ଆସେସମେଣ୍ଟ ଦେଇପାରିବେ ନାହିଁ ପ୍ରଥମ ପର୍ଯ୍ୟାୟରେ, ସେମାନଙ୍କୁ ଦ୍ୱିତୀୟ ଥର ପାଇଁ ସୁଯୋଗ ମିଳିବ, ଯେଉଁଟାକି ଜାନୁଆରୀରୁ ଆରମ୍ଭ ହେବ। ଜାନୁଆରୀରେ ସେକେଣ୍ଡ ଫେଜ୍ରେ ସେମାନେ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଦେଇପାରିବେ, କାରଣ ଯେଉଁମାନେ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷାରେ ସକ୍ସେସ୍ ହେଉନାହାନ୍ତି ସେମାନଙ୍କୁ ଯୁକ୍ତ ଦୁଇ ପରୀକ୍ଷା ସେମାନେ ଦେଇପାରିବେ ନାହିଁ। ସେଥିପାଇଁ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ମ୍ୟାଣ୍ଡେଟୋରୀ ରହିଛି। ସେଥିପାଇଁ ଚଳିତ ପୂର୍ବରୁ ଏଇଟା ଗୋଟିଏ ଥର କରାଯାଉଥିଲା, କିନ୍ତୁ ଚଳିତ ଥର ପିଲାମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ଦୁଇଟି ସୁଯୋଗ ଦିଆଯିବ। ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଦେଇପାରିବେ ନାହିଁ ସେମାନେ ଦ୍ୱିତୀୟ ସୁଯୋଗ ପାଇବେ। ଆମ ସହିତ ଅଛନ୍ତି ପରୀକ୍ଷା ନିୟନ୍ତ୍ରକ, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଯେମିତି ଚଳିତ ବର୍ଷ ଗୋଟେ ନୂଆ କରାଯାଉଛି ଯେ ଇଣ୍ଟରନାଲ ଆସେସମେଣ୍ଟ ଦୁଇଥର ସୁଯୋଗ ଦିଆଯାଉଛି, ତା ସହିତ ପ୍ରାକ୍ଟିକାଲ ପରୀକ୍ଷାକୁ ୱେବକାଷ୍ଟିଂ କରାଯିବ, କ'ଣ ବ୍ୟବସ୍ଥା ସବୁ ନୂଆ ବ୍ୟବସ୍ଥା ରହିଛି?
ହଁ, ଏଇ ଦୁଇଟି ଯେଉଁ କଥା ଆପଣ ଉଠେଇଲେ, ଗତ ଥରକ ଆମେ ଦେଖିଲେ ଯେ କିଛି ପିଲା ଇଣ୍ଟରନାଲ ଆସେସମେଣ୍ଟ ଦେଇ ନପାରି ରହିଗଲେ, ଯେଉଁଥିପାଇଁ ଆମକୁ ତାଙ୍କୁ ନେବା ପାଇଁ ମେନ୍ ଷ୍ଟ୍ରିମ୍କୁ ବହୁତ କଷ୍ଟ କରିବାକୁ ପଡ଼ିଲା, ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିବାକୁ ପଡ଼ିଲା। ସୋ ତାକୁ ଆଖି ଆଗରେ ରଖି ଆମେ ଏଥର କ'ଣ କରିଛେ ନା, ଦୁଇଥର ଆମେ ଦୁଇଟା ସେଗମେଣ୍ଟ ରଖିଛେ, ଯେଉଁ ସେଗମେଣ୍ଟରେ ଗୋଟେ ପିଲା ଯଦି ପ୍ରଥମ ସେଗମେଣ୍ଟରେ ନ ଦେଇପାରିଛି କୌଣସି ଜେନୁଇନ୍ କାରଣରୁ, ସିଏ ଦ୍ୱିତୀୟ ସେଗମେଣ୍ଟରେ ଦେଇପାରିବ। ସେଥିପାଇଁ ଆମେ ଡିସେମ୍ବର 22ରୁ 31 ଗୋଟେ ରଖିଛେ ସେଗମେଣ୍ଟ, ଆଉ ଗୋଟେ ସେଗମେଣ୍ଟ ରଖିଛେ ଜାନୁଆରୀ 10ରୁ 15।
ତା ସହିତ ଯେଉଁ ପ୍ରାକ୍ଟିକାଲ ପରୀକ୍ଷା ଏଥର ୱେବକାଷ୍ଟିଂ କରାଯିବ, କ'ଣ ରହିଛି ସେ ବ୍ୟବସ୍ଥା?
ଦେଖନ୍ତୁ, ଆଗରୁ ପ୍ରାକ୍ଟିକାଲ ପରୀକ୍ଷାର ୱେବକାଷ୍ଟିଂ ବା ଲାଇଭ୍ ଷ୍ଟ୍ରିମିଂ ହେଉନଥିଲା, ଯେଉଁଥିପାଇଁ କି ଆମ ପାଖରେ ମଧ୍ୟ କିଛି କମ୍ପ୍ଲେନ୍ ଆସି ପହଞ୍ଚିଲା ଯେ ପ୍ରାକ୍ଟିକାଲଟାକୁ ଆପଣ ଷ୍ଟ୍ରିମଲାଇନ୍ କରନ୍ତୁ, ଥିଓରି ଅଲରେଡ଼ି ଷ୍ଟ୍ରିମଲାଇନ୍ ହେଇଗଲାଣି। ସୋ ଏଇ ବର୍ଷ ଆମେ ପ୍ରାକ୍ଟିକାଲଟାକୁ ଲାଇଭ୍ ଷ୍ଟ୍ରିମିଂ ନେଉଛୁ, ଯେଉଁଟାକି ଆମର ସିଏଚ୍ଏସ୍ସିରେ ଗୋଟେ ରୁମ୍ରେ ଆମେ ଲଗେଇବୁ ନେସେସରି ସଫ୍ଟୱେୟାର ଆଉ ହାର୍ଡ଼ୱେୟାର ଲଗେଇକିରି ଆମେ ଡାଇରେକ୍ଟ ତାଙ୍କ ଲ୍ୟାବ୍କୁ ଆକ୍ସେସ୍ କରିବୁ।
ଧନ୍ୟବାଦ। ଯେମିତି ଆପଣମାନେ ଶୁଣୁଥିଲେ, ଯେଉଁଭଳି ଭାବେ କହୁଥିଲେ ଯେ ଅନେକ ନୂଆ ବ୍ୟବସ୍ଥା ଏଥର ମଧ୍ୟ କରାଯାଇଛି, ଯେମିତିକି ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଦୁଇଥର ପିଲାମାନେ ସୁଯୋଗ ପାଇବେ, ତା ସହିତ ୱେବକାଷ୍ଟିଂ କରାଯିବ ପ୍ରାକ୍ଟିକାଲ ଏକ୍ଜାମ।
ନିଶ୍ଚିତ ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯେଉଁ ଘୋଷଣା କରାଯାଇଛି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଶୁଭଲକ୍ଷ୍ମୀ ଆମ ସହିତ ମାଧ୍ୟମିକ ଶିକ୍ଷା ପରିଷଦର କର୍ତ୍ତୃପକ୍ଷଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।